4.
Question number 1, ମାଟି ମାଆର ମିଠା ପାଣି ଓ ଧୀର ପବନ କବିଙ୍କ ଦେହରେ କ'ଣ ଦେଇଛି?
ବଳ।
ଦେହ ଦୁଃଖ ପାଇଁ ମାଟି ମା କ'ଣ ସାଇତି ରଖିଛି?
ଚେରମୂଳି।
କାହାର ମହାଯଶ ଘୋଷିବାକୁ କବି ଆଦେଶ ପାଇଛନ୍ତି?
ମାଟି ମା।
ସୀତାଙ୍କ ଶୁଭାଗମନକୁ ଅପେକ୍ଷା କରି ତମସା ନିଜ ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା?
କୁସୁମ।
ଉଷା କାହାର ଧ୍ୱଂସ କରନ୍ତି ବୋଲି ତାଙ୍କୁ ଜାନକୀ ପ୍ରଶଂସା କରି କହିଛନ୍ତି?
ତିମିର।
ତରୁଣମାନଙ୍କ ସ୍ୟନ୍ଦନ କାହାକୁ ଚୂର୍ଣ୍ଣ କରିବ ବୋଲି କବି ଆଶାବାଦୀ ଅଟନ୍ତି?
ପୀଡ଼ନର ପର୍ବତ।
ମଙ୍ଗଳେ ଅଇଲା ଉଷା କବିତାରେ କାହାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି?
ସୀତା।
ତରୁଣମାନଙ୍କୁ କ'ଣ ଲଙ୍ଘନ କରିବା ପାଇଁ କୁହାଯାଇଛି?
ବନାନୀ ଶୈଳ ସାଗର।
ମହାମାନବର ଶଙ୍ଖ ଶବଦରେ କ'ଣ ହେବ?
ଦୁଃଖର ଜ୍ୱାଳା ପ୍ରଶମିତ ହେବ।
କ'ଣ ସବୁ ସହିବାକୁ ମାଟି ମା ପରି ଟାଣ ହେବାକୁ କବି କହିଛନ୍ତି?
ଦୁଃଖ ଦଡ଼ମଡ଼ି।
କେଉଁ ଭାଷା ମୃତପ୍ରାୟ ଅବସ୍ଥାରୁ ଉଠି ଏବେ ଇସ୍ରାଇଲର ରାଜ୍ୟ ଭାଷାରେ ପରିଣତ ହୋଇଛି?
ହିବ୍ରୁ।
ବିବିସି ସମ୍ବାଦ ପ୍ରଚାର ବେଳେ ଲଣ୍ଡନର କଣ୍ଡୁଇଟ୍ ଷ୍ଟ୍ରିଟର ନାମକୁ ଉଚ୍ଚାରଣରେ ତ୍ରୁଟି କରିବାରୁ କେଉଁମାନେ ମାସ ମାସ ଧରି ଆନ୍ଦୋଳନ କରିଥିଲେ?
ସ୍କଟଲ୍ୟାଣ୍ଡର ଅଧିବାସୀ।
କୁସୁମାଞ୍ଜଳି କାହାର କୃତି ଅଟେ?
ମଧୁସୂଦନ ରାଓ।
ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟଙ୍ଗଧର୍ମୀ କାବ୍ୟ ଅଟେ?
ଦାରବର।
ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କେତେ ଖଣ୍ଡରେ ପ୍ରକାଶିତ?
7।
ରାମକୃଷ୍ଣ ବିବେକାନନ୍ଦଙ୍କ ପାଇଁ କ'ଣ ସାଜିଥିଲେ?
ଧାତ୍ରୀ।
କାହାକୁ ନ ବଦଳାଇ ପୁରୁଣା ସମାଜ ଭାଙ୍ଗି ହେବ ନାହିଁ ବୋଲି ବିବେକାନନ୍ଦ ମନେ କରିଥିଲେ?
ମଣିଷ।
କେଉଁ ସନ୍ନ୍ୟାସୀ ଏକୁଟିଆ ମଠକୁ ଜଗି ରହିଥିଲେ?
ସ୍ୱାମୀ ରାମକୃଷ୍ଣାନନ୍ଦ।
ଶିକ୍ଷାକୁ କାହାର ମୂଳମନ୍ତ୍ର କୁହାଯାଏ?
ଗଣତନ୍ତ୍ରର।
ଭାଷାକୁ ନିର୍ଦ୍ଦେଶ ଦେବା ପାଇଁ ପୃଥିବୀର ସଭ୍ୟ ଦେଶମାନଙ୍କରେ କ'ଣ ରହିଛି?
ଏକାଡେମୀ।
ଯଦି ସାମାନ୍ୟ ବାଳକ ମୁଣ୍ଡି ମାରିଦେବ ତେବେ ମାନ ମହତ ଆଉ ରହିବ ନାହିଁ, ଏକଥା କିଏ କହିଥିଲେ?
ବିଶୁ ମହାରଣା।
ଯାହାର ମୁଣ୍ଡ ନାହିଁ ତା ପିଣ୍ଡରେ ଜୀବନ ଆସିବ କୁଆଡ଼ୁ, ଏକଥା କିଏ କହିଥିଲେ?
ବିଶୁ ମହାରଣା।
ନରସିଂହ ଦେବ କେଉଁ ବଂଶର ରାଜା ଥିଲେ?
ସୂର୍ଯ୍ୟବଂଶ।
କେଉଁ ବଣ ଭିତରେ ବହୁ ଜୀର୍ଣ୍ଣ ପୁରାତନ ଶିବ ମନ୍ଦିରଟିଏ ଅଛି?
ବେଲ।
ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସହିତ ନଟବର ବାବୁଙ୍କର ନିଜର କ'ଣ ଥିଲା?
ପ୍ରଗାଢ଼ ଚେଷ୍ଟା।
ନଟବର ବାବୁ ସଂସାରକୁ କାହା ସହିତ ତୁଳନା କରିଛନ୍ତି?
ତତଲା ଲୁହା କଡ଼େଇ।
କେଉଁ କାରଣ ପାଇଁ ଗଛ ତା'ର ପୁରୁଣା ପତ୍ରଗୁଡ଼ାକୁ ସବୁବେଳେ ଧରି ରଖେ ନାହିଁ?
ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ।
ମଦନପୁର ଓ ନଟବର ବାବୁଙ୍କ ମଉଜାର ସୀମା କେଉଁ ଗଛ ଚିହ୍ନଟ କରୁଛି?
ବରଗଛ।
ସ୍ୱର୍ଗରୁ କିଏ ପୃଥିବୀ ପୃଷ୍ଠକୁ ଗଙ୍ଗା ଅବତରଣ କରାଇଥିଲେ?
ଭଗୀରଥ।
ନଟବର ବାବୁଙ୍କ ବଡ଼ ପୁଅଟା କିଏ ବିଏ ପଢ଼ୁ ପଢ଼ୁ କ'ଣ ହୋଇଗଲା?
ହିପି।
ସତରେ ତୁମେ ଆସିଛ, ଏହା କି ପ୍ରକାର ବାକ୍ୟ ଅଟେ?
ବିସ୍ମୟସୂଚକ।
କୌଣସି କାର୍ଯ୍ୟକୁ ଉତ୍ତମ ରୂପେ ନିର୍ଣ୍ଣୟ କରି ନପାରିବା ଅର୍ଥରେ କେଉଁ ଲୋକବାଣୀଟି ପ୍ରଯୁଜ୍ୟ ଅଟେ?
ଆଖୁ କିଆରିରେ ପଶିବା।
ଅମୃତ ହାଣ୍ଡିରେ ବିଷ କଣିକାଏ, ଉକ୍ତ ଲୋକବାଣୀଟିର ଅର୍ଥ କ'ଣ?
ସାମାନ୍ୟ କରପ ଅନେକ ଭଲକୁ ନଷ୍ଟ କରେ।
ନିଜ ସମ୍ମାନ ନିଜ ହାତରେ, ଉକ୍ତ ଅର୍ଥରେ କେଉଁ ଲୋକବାଣୀଟି ବ୍ୟବହାର କରାଯାଏ?
ଆଲସକି ଆପଣା ମହତ ଆପେ ରଖି।
ଛୁଞ୍ଚି ପରି ମୁହଁ କରିବା, ଏହା କେଉଁ ପ୍ରକାର ରୂଢ଼ି?
ତୁଳନାତ୍ମକ ରୂଢ଼ି।
କପାଳ ଲିଖନକୁ କିଏ ବା ବଦଳାଇ ପାରିବ? ରେଖାଙ୍କିତ ଅଂଶଟି ହେଉଛି କପାଳ ଲିଖନ, ଏହା କେଉଁ ଅର୍ଥରେ ବ୍ୟବହୃତ ହୋଇଛି?
ଭାଗ୍ୟଫଳ।
ବଣ ବିଛୁଆତି, ଏହି ରୂଢ଼ିଟିର ଅର୍ଥ କ'ଣ?
ଅତି ଦୁଷ୍ଟ।
ଝାଳ ବୁହା ଧନ, ଏହାର ଅର୍ଥ କ'ଣ?
କଷ୍ଟ ଅର୍ଜିତ।
ଋଷି ଜଟା ଛିଣ୍ଡାଇବା, ଉକ୍ତ ଲୋକବାଣୀଟିର ଅର୍ଥ କ'ଣ?
ଧୈର୍ଯ୍ୟବାନ ବ୍ୟକ୍ତି କ୍ରୋଧ କରିବା।
ଅଠା କାଠିରେ ପଡ଼ିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉକ୍ତ ଲୋକବାଣୀଟିର ଅର୍ଥ ପାଇଁ ବ୍ୟବହୃତ ହୁଏ?
ଅସୁବିଧା ପରିସ୍ଥିତିର ସମ୍ମୁଖୀନ ହେବା।
ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ?
ଦାଣ୍ଡିବୃତ୍ତ।
ଗୁଜରୀ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ?
9।
ଚିଲିକାରେ ସାୟନ୍ତନ ଦୃଶ୍ୟ କବିତା କେଉଁ ଛନ୍ଦରେ ରଚିତ?
ନଟବାଣୀ।
କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ, ଏହା କେଉଁ ଛନ୍ଦରେ ରଚିତ?
ରାମକେରି।
ମଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦ କେତେ ପାଦ ବିଶିଷ୍ଟ ଅଟେ?
2।
ଶ୍ୱେତାଙ୍ଗ ଚଢ଼େଇ ଗୁହା ସମୁଦ୍ଗତ, ନୀର ଭେଦି କିବା ଉଠେ ଐରାବତ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ?
ଉତ୍ପ୍ରେକ୍ଷା।
ଉପମାନ ଉପମେୟର ଅଭେଦ ପରିକଳ୍ପିତ ହେଲେ କେଉଁ ଅଳଙ୍କାର ହୁଏ?
ରୂପକ।
ଯାହାକୁ ତୁଳନା ଦିଆଯାଏ ତାହାକୁ କ'ଣ କହନ୍ତି?
ଉପମେୟ।
କେଉଁ ଅଳଙ୍କାରରେ ପ୍ରକୃତ ବସ୍ତୁ ସହ ଅପ୍ରକୃତ ବସ୍ତୁର ତର୍କଣା କରାଯାଏ?
ଉତ୍ପ୍ରେକ୍ଷା।
ଗଙ୍ଗାଧର ମେହେରଙ୍କ ତପସ୍ୱିନୀ କାବ୍ୟର "ମୁକୁଳେ ଚାଳି ଚରଣ ଡଟ୍ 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 ରହିବ ଚିର ନିର୍ମଳ" କବିତାଟିରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି?
ଅନୁପ୍ରାସ। ସେଟ୍ 5, ନମ୍ବର 1। ସନ୍ଧାନୀ ରୂପର ସନ୍ଧାନ ପଥରେ ଗତି କରିବା ସମୟରେ ସେମାନଙ୍କ ସମ୍ମୁଖରେ କିଏ ଶିର ଟେକି ଛିଡ଼ା ହେବେ ବୋଲି କବି ସତର୍କ କରାଇଛନ୍ତି?
କଣ୍ଟକ।
କେଉଁ କବିତା ପୁସ୍ତକ ପାଇଁ କବି ଅନନ୍ତ ପଟ୍ଟନାୟକ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ?
ଅବାନ୍ତର।
କିଏ ଡାକିଲେ ମାଟି ମାଆର କୋଳ ପରିତ୍ୟାଗ ପାଇଁ ମନ ବଳେ ନାହିଁ ବୋଲି କବି କହିଛନ୍ତି?
ସ୍ୱର୍ଗ।
ସତୀ ସୀତାଙ୍କୁ ତମସ ନିଜ କୋଳରେ ଧାରଣ କରି କେଉଁଥିରେ ଆଲିଙ୍ଗନ କଲା?
ତରଙ୍ଗ ରୂପକ କରରେ।
ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରି ଉଠିଲା?
ଗଗନ।
ନବୀନ ଯୁଗର ତରୁଣମାନଙ୍କୁ କ'ଣ ସବୁ ଛିନ୍ନ କରିବାକୁ କବି ଆହ୍ୱାନ ଦେଇଛନ୍ତି?
ବନ୍ଧନରାଜି।
ମାନବ ମସ୍ତକରୁ ବନ୍ଧନହାର ମାନେ କ'ଣ ପୋଛିଦେବେ?
ସଞ୍ଚିତ ଅପମାନ।
ଭାରତବର୍ଷ କେଉଁ ଭୂମି ଭାବେ କବିଙ୍କ ଦୃଷ୍ଟିରେ ଚିତ୍ରିତ?
ଦେବ ଓ ବୀରଭୂମି।
ଜନ୍ମକାଳରୁ ମାଟି ମାଆକୁ କବି କ'ଣ ଦେଇ ଆସିଛନ୍ତି?
ଆଘାତ।
କିଏ ଉଷାଙ୍କ ନିର୍ଦ୍ଦେଶରେ ସ୍ତବ ପାଠ ଆରମ୍ଭ କରିଛି ବୋଲି କବିତାରେ କୁହାଯାଇଛି?
କୁମ୍ଭାଟୁଆ।
ମୁନିମୁଖ ନିଃସୃତ ଦେବଧ୍ୱନି କାହାକୁ ପୂର୍ଣ୍ଣ କରିଥିଲେ ବୋଲି କବିତାରେ ବର୍ଣ୍ଣିତ?
ଶ୍ୟାମବର୍ଣ୍ଣ।
ରାଜା ରାମମୋହନ ରାୟ କେଉଁ ଧର୍ମର ପ୍ରତିଷ୍ଠା କରିଥିଲେ?
ବ୍ରାହ୍ମ।
ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାର କିଏ?
ଜଗନ୍ମୋହନ ଲାଲ।
ବ୍ରାହ୍ମଧର୍ମ କିଏ ପ୍ରତିଷ୍ଠା କରିଥିଲେ?
ରାଜା ରାମମୋହନ ରାୟ।
ମହାଯାତ୍ରା କାବ୍ୟ କେଉଁ ଛନ୍ଦରେ ରଚିତ?
ଅମୃତାକ୍ଷର।
ନରେନ କାହାକୁ ହରାଇ ଏକୁଟିଆ ହୋଇଗଲେ?
ଦୁଇ ପିତାଙ୍କୁ।
ଜଗତର ସବୁ ମହାନ କର୍ମ କାହା ଦ୍ୱାରା ସମ୍ପାଦିତ ହୋଇଛି?
ଏକୁଟିଆ ମନୁଷ୍ୟ।
ନରେନଙ୍କୁ ତାଙ୍କ ଜୀବନର କର୍ମ ଓ ଲକ୍ଷ୍ୟ କିଏ ଭଲ ଭାବେ ଦେଖାଇ ଦେଇଥିଲେ?
ମାତା ଭୁବନେଶ୍ୱରୀ।
ମାତୃଭାଷା ଜଣା ନଥାଇ ମଧ୍ୟ ଜ୍ଞାନୀ ହେବା ମୂଳରେ କେଉଁ ଭାଷାର ପ୍ରଭାବ ରହିଛି?
ଇଂରେଜୀ।
ମହୀଶୂର ମହାରାଜା ସାର୍ ୱାଦିୟାର ବାହାଦୁର କାହାର ଅନୁରକ୍ତ ଭକ୍ତ ଥିଲେ?
ସ୍ୱାମୀ ବିବେକାନନ୍ଦ।
କୋଣାର୍କ କେଉଁ କ୍ଷେତ୍ର ରୂପେ ଜଣାଶୁଣା?
ଅର୍କକ୍ଷେତ୍ର।
ଏ ବାରସ ବଢ଼େଇରେ ଦାୟ ନା ପୁଅରେ ଦାୟ, ଏକଥା କିଏ କହିଥିଲେ?
ଦ୍ୱିତୀୟ ଶିଳ୍ପୀ।
ସୂର୍ଯ୍ୟ ମନ୍ଦିର ତୋଳିବା ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥିଲା?
ଶିବେଇ ସାନ୍ତରା।
ବରଗଛ ତଳେ କେଉଁମାନେ ବସି ପାକୁଳ କରୁଥିଲେ?
ଗୋରୁ।
ଚଉତରା ଭିତରେ ପାଖ କଣକୁ ବଉଳ ଗଛ ଛାଇରେ ମାଦୁତି ଆଡ଼ି ବସି କ'ଣ ପଢ଼ୁଥିଲେ?
ଭାଗବତ।
କିଏ ପୃଥିବୀ ପୃଷ୍ଠକୁ ଗଙ୍ଗାକୁ ବାଟ କଢ଼େଇ ଆଣିଥିଲେ?
ଭାଗୀରଥ।
ଚୂଳବିହୀନ ମନ୍ଦିର କାହାକୁ ଉପହାସ କରିଥିଲା?
ବିଶୁ ମହାରଣାକୁ।
ଅଶ୍ୱତ୍ଥ ଗଛମୂଳେ କିଏ ବୁଦ୍ଧତ୍ୱ ପ୍ରାପ୍ତ କରିଥିଲେ?
ଗୌତମ ବୁଦ୍ଧ।
ସାତକାଳ ବେଦୀ ଭିତରେ ପରିବ୍ୟାପ୍ତ ରସର ସମୁଦ୍ରକୁ କିଏ ଶୋଷିପାରେ ନାହିଁ?
ସମୟର ଖରା।
କେଉଁ ଗଣ୍ଡ ଉପରେ ମନ୍ଦିର ତୋଳା ହେବା କଥା ନରସିଂହ ଦେବ ଶିବେଇକୁ କହିଛନ୍ତି?
ପଦ୍ମତୋଳା।
ନିଜ ଲୋକ ଅଯୋଗ୍ୟ ଉକ୍ତ ଅର୍ଥରେ କେଉଁ ରୂଢ଼ିଟି ପ୍ରୟୋଗ କରାଯାଇଛି?
ଆପଣା ସୁନା ଭେଣ୍ଡି।
ବିଶ୍ୱକପର ଖେଳାଳିମାନେ ଦେଶର ଗୌରବ ରକ୍ଷା ପାଇଁ ଜୀବନମୂର୍ଚ୍ଛା ସଂଗ୍ରାମ କରିଛନ୍ତି। ରେଖାଙ୍କିତ ପଦଟି ଜୀବନମୂର୍ଚ୍ଛା, ଏହି ପଦର ଅର୍ଥ କ'ଣ?
ଆପ୍ରାଣ ଉଦ୍ୟମ।
ଚାଲିଲା ଶଗଡ଼ରେ ହାତ ଦେବା ରୂଢ଼ିଟିର ଅର୍ଥ କ'ଣ?
ଅତି ଦୁଷ୍ଟାମି କରିବା।
ଧୈର୍ଯ୍ୟ ଧରିବା ଅର୍ଥରେ ନିମ୍ନୋକ୍ତ ମଧ୍ୟରୁ କେଉଁ ରୂଢ଼ିଟି ପ୍ରଯୁଜ୍ୟ?
ଛାତିକି ପଥର କରିବା।
ଦୃଢ଼ ବଚନ ବା ଆର୍ଷ ବଚନ ଅର୍ଥରେ କେଉଁ ଲୋକବାଣୀ ପ୍ରୟୋଗ କରାଯାଏ?
କବିତୁଣ୍ଡ ମେଣ୍ଢାମୁଣ୍ଡ।
ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତୀ ପର୍ବତେ ରହିଲା ରଘୁରାଣ, ଏଠାରେ କେଉଁ ଛନ୍ଦର ପ୍ରୟୋଗ ହୋଇଛି?
ଦାଣ୍ଡିବୃତ୍ତ।
ଜଣକର ଲାଭ ବେଳେ ଅନ୍ୟ ଜଣଙ୍କର କ୍ଷତି, ଏହାକୁ କେଉଁ ଲୋକବାଣୀ ଦ୍ୱାରା ପ୍ରକାଶ କରାଯାଏ?
କାହାର ପୁଷମାସ କାହାର ସର୍ବନାଶ।
ନିର୍ଦ୍ଦିଷ୍ଟ କାର୍ଯ୍ୟକୁ ନିର୍ଦ୍ଦିଷ୍ଟ ସମୟରେ ସମ୍ପାଦନ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁ ଲୋକବାଣୀଟି ପ୍ରଯୁଜ୍ୟ ଅଟେ?
ଚାଷ ତରତର ବଣିଜ ମଠ।
ହାତ ହଳ ସେ ନିଶା ବଙ୍କା କେଉଁ ଅର୍ଥରେ ପ୍ରଯୁଜ୍ୟ ଅଟେ?
ଅଳସୁଆ ଦୁଃଖ ପାଇବା।
ବ୍ୟର୍ଥ ହେବା, ଏହା କେଉଁ ରୂଢ଼ି ପାଇଁ ପ୍ରଯୁଜ୍ୟ ଅଟେ?
ଫସର ଫାଟିବା।
ଜଗନ୍ନାଥ ଦାସଙ୍କ ଓଡ଼ିଆ ଭାଗବତ କେଉଁ ଛନ୍ଦରେ ରଚିତ?
ଗୁଜ୍ଜରୀ।
ଚକି ଛନ୍ଦର ପାଦ ସଂଖ୍ୟା କେତେ?
4।
କେଉଁ ଛନ୍ଦକୁ ନବାକ୍ଷର ବୋଲି କୁହାଯାଏ?
ଗୁଜ୍ଜରୀ।
ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ?
14।
ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭୀ ପୁରାଣ କେଉଁ ଛନ୍ଦରେ ରଚିତ?
ଦାଣ୍ଡିବୃତ୍ତ।
ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବା ପାଇଁ ଯେଉଁ ସୌନ୍ଦର୍ଯ୍ୟବର୍ଦ୍ଧକ ଉପାଦାନର ଆବଶ୍ୟକ, ତାକୁ କ'ଣ କୁହାଯାଏ?
ଅଳଙ୍କାର।
ବାବୁ ନାକଶିରା ଦାନ ଯୋଗ୍ୟ ଯଶାକୁ ବିହର କାନନ କର ଆଲିଙ୍ଗନକୁ, ଉକ୍ତ ପଦଟିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି?
ଶ୍ଳେଷ।
ବିନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ?
ଯମକ।
ଦେଖରେ ନଳିନୀ ନଳିନୀ ନଳିନରେ ପୂରିତ, ଭ୍ରମନ୍ତି ଭ୍ରମରେ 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 ଏ ଶୋଭିତ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି?
ଯମକ।
କେଉଁ ଅଳଙ୍କାରରେ ଉପମେୟର ଉପାଦାନର ତର୍କଣା ବା ସମ୍ଭାବନା କରାଯାଇଛି?
ଉତ୍ପ୍ରେକ୍ଷା।